ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଗଭର୍ଣ୍ଣର, କିଏ କେତେ ଟଙ୍କା ଦରମା ପାଆନ୍ତି ନା ଏମାନେ ସବୁ ମାଗଣାରେ ଦେଶ ପାଇଁ କାର୍ଯ୍ୟ କରନ୍ତି? ଯିଏ ଚାକିରି କରେ ସେ ଦରମା ପାଏ, ହେଲେ ଏମାନେ ହେଉଛନ୍ତି ଦେଶର ସର୍ବବୃହତ ଆସନରେ ବସିଥିବା ବ୍ୟକ୍ତିମାନେ, ଯେଉଁମାନେ ଦେଶ ରାଜ୍ୟକୁ ଚଳାଉଛନ୍ତି। ଦେଶ ଏହିମାନଙ୍କ ଇସାରାରେ ଚାଲେ। କେବେ ଭାବିଛନ୍ତି କି ଯେଉଁମାନେ ଦେଶକୁ ଚଳାଉଛନ୍ତି ସେମାନଙ୍କର ଦରମା କେତେ ହୋଇଥିବ? ମାସକୁ ତାଙ୍କ ଦରମା କେତେ ନେଉଥିବେ? ଏବେ ଆପଣମାନେ ଭାବୁଥିବେ କି ଯିଏ ଦେଶକୁ ଚଳାଉଛନ୍ତି ସେମାନେ କ'ଣ ଦରମା ପାଆନ୍ତି? ଏହି ପ୍ରଶ୍ନର ଉତ୍ତର ହେଉଛି ହଁ। ଦେଶକୁ ଚଳାଉଥିବା ବଡ଼ ବଡ଼ ଆସନରେ ବସିଥିବା ବ୍ୟକ୍ତିବିଶେଷମାନେ ଦରମା ପାଆନ୍ତି, କାରଣ ସେମାନେ ସମସ୍ତେ ଦେଶ ଏବଂ ରାଜ୍ୟକୁ ଚଳାଇବାର ଚାକିରି କରିଥାନ୍ତି। ସେ ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ମାସିକ ଦରମା ରହିଛି। ତେବେ ଆସନ୍ତୁ ଜାଣିବା କାହାର ଦରମା କେତେ। ଆମ ଦେଶର ସର୍ବବୃହତ ଆସନରେ ବସିଥାନ୍ତି ମହାମହିମ। ଦେଶର ପ୍ରଥମ ନାଗରିକ ହେଉଛନ୍ତି ଦେଶର ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ରହିଛି ମାସିକ ବେତନ। ମାସକୁ ତାଙ୍କର ବେତନ ହେଉଛି 5 ଲକ୍ଷ ଟଙ୍କା। ଏହା ବ୍ୟତୀତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରାଷ୍ଟ୍ରପତିଙ୍କୁ ମିଳିଥାଏ, ଯେମିତିକି ରହିବା ପାଇଁ ଘର, ପରିବହନ ପାଇଁ ଖର୍ଚ୍ଚ ସବୁ ଭାରତ ସରକାର ତୁଲାଇଥାନ୍ତି। ଏବେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ମଧ୍ୟ 5 ଲକ୍ଷ ଟଙ୍କା ଦରମା ପାଉଥିବେ। ସେହିପରି ଉପରାଷ୍ଟ୍ରପତି ମଧ୍ୟ ମାସିକ ଦରମା ପାଆନ୍ତି। ଉପରାଷ୍ଟ୍ରପତିଙ୍କ କାମ କେବଳ ରାଷ୍ଟ୍ରପତି ନଥିବା ବେଳେ ପଡ଼ିଥାଏ। ଆଉ ଦରମା କଥା ଯଦି କହିବା, ତେବେ ରାଷ୍ଟ୍ରପତିଙ୍କ ଠାରୁ ମାତ୍ର 1 ଲକ୍ଷ ଟଙ୍କା କମ୍ ପାଇଥାନ୍ତି, ମାନେ 4 ଲକ୍ଷ ଟଙ୍କା। ଏହାପରେ ଆମେ କଥା ହେବା ରାଜ୍ୟର ଗଭର୍ଣ୍ଣର ମାନେ ରାଜ୍ୟପାଳଙ୍କ ଦରମା ଉପରେ। ପ୍ରତିଟି ରାଜ୍ୟର ଗଭର୍ଣ୍ଣରଙ୍କର ଦରମା ପ୍ରାୟତଃ ସମାନ ରହିଥାଏ। ରାଜ୍ୟପାଳଙ୍କର ଦରମା ରହିଥାଏ ମାସିକ 3,50,000 ଟଙ୍କା। ଦରମାକୁ ଛାଡ଼ିଦେଲେ ରହିବାକୁ ଘର ମିଳିବା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ଯଦି ଆମେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଦରମାକୁ ତୁଳନା କରିବା, ତେବେ ରାଜ୍ୟପାଳଙ୍କ ଦରମା ପ୍ରଧାନମନ୍ତ୍ରୀଙ୍କ ଦରମାଠାରୁ ଅଧିକ ହୋଇଥାଏ। ଦେଶର ପ୍ରଧାନମନ୍ତ୍ରୀ ମାସିକ ଦରମା ପାଇଥାନ୍ତି 2,80,000 ଟଙ୍କା, ଯାହା ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦରମା ରହିଥିବ। ତେବେ ମୋଦିଙ୍କ ଦରମା ରାଜ୍ୟପାଳଙ୍କ ଠାରୁ କମ୍, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଭୂମିକା ସବୁଠାରୁ ଅଧିକ। ପୁରା ଦେଶର ଭାର ପ୍ରଧାନମନ୍ତ୍ରୀଙ୍କ ଉପରେ ରହିଥାଏ। ପୁରା ଦେଶକୁ ଚଳାଇଥାନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ୟୁପିଏସ୍ସିର ଚେୟାରମ୍ୟାନଙ୍କ ଦରମା ରହିଥାଏ 2,50,000 ଟଙ୍କା। ଦରମାକୁ ଛାଡ଼ିଦେଲେ ଭାରତ ସରକାରଙ୍କ ତରଫରୁ ଅନ୍ୟାନ୍ୟ ସୁବିଧାମାନ ମଧ୍ୟ ମିଳିଥାଏ। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଦରମା ମଧ୍ୟ 2,50,000 ଟଙ୍କା ରହିଥାଏ। Bureau report, Odisha Bhaskar.